ଅନ୍ଧବିଶ୍ୱାସର ପରିଣାମ ଯେ ଏତେ ନିଷ୍ଠୁର ହୋଇପାରିବ, ତାହା ଆପଣ କେବେ ବି ଭାବିନଥିବେ। ମୁଣ୍ଡରେ ଘା ହୋଇଯିବାରୁ ଜଣେ 80 ବର୍ଷର ବୃଦ୍ଧାକୁ ବନ୍ୟା ଜୀବଜନ୍ତୁ ଭରା ଜଙ୍ଗଲରେ ଭିତରେ ଏକାକୀ ଛାଡ଼ି ଦେଇଛନ୍ତି ପରିବାର ଲୋକେ। ଗ୍ରାମବାସୀଙ୍କ ଚାପରେ ପଡ଼ି ବୃଦ୍ଧାଙ୍କ ଚିକିତ୍ସା କରିବା ପରିବର୍ତ୍ତେ ଜଙ୍ଗଲରେ ଏକ ଜରି ପାଲ ଘେରା କୁଡ଼ିଆ ଭିତରେ ଛାଡ଼ି ଦେଇଥିଲେ ପରିବାର ଲୋକେ। ଦୀର୍ଘ 15 ଦିନ ଜଙ୍ଗଲରେ ଏକାକୀ ରହିବା ପରେ ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ବରଗଡ଼ ସଂକଳ୍ପ ମଞ୍ଚ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଘନଘାଟି ଗ୍ରାମରେ। 80 ବର୍ଷର ବୃଦ୍ଧା କୌଶଲ୍ୟା ବେହେରାଙ୍କ ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲା ଏବଂ ହାତରେ କଳା ଦାଗ ଦେଖାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀ, ତାଙ୍କ ଜାତି ଏବଂ ସମାଜ ଲୋକେ ଏହି ପରିବାରକୁ ଗାଁକୁ ବାସନ୍ଦ କରିଥିଲେ।
ଛାଣି ନେଇଛନ୍ ଜି ଥନ୍ ଥନ୍ ଯାଉ ଭାଗ ବାଲୁ ଖାଇବା ବୋଇଲେ ଆର୍ ମତେ ଗୋରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ। ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବେଲେ ରହି ରୁଦନ ହେଇ କାନ୍ଦଲି ଯେ କାନ୍ଦଲି ଯେ ଗୁଲଗୁଲା ସୁଲସୁଲା ହେଇ ଫେର୍ ମୋର୍ ତାଙ୍କର୍ ପୁରେ ଜୀବନ ବଇଲି। ଏତେ ମୋର୍ ଗୁଲଗୁଲା ଯେ କହନେ ନ। ମୁଇଁ ଜି ଥନ୍ ଥନ୍ ଜଙ୍ଗଲେ ବାନ୍ଧି ହେଇଛେ ଦେଖ ତ, କାଁ କରିବି ରେ ମୋର୍ ପୁଅମାନେ? ମତେ ଜି ଥନ୍ ଥନ୍ ଜଙ୍ଗଲେ ମୋର୍ କୁଟୁମ୍ ଆନିକିରି ଥୁଇ ନେଲେ। ଏଇ ମୋର୍ ପୁନେ ଆନି ମୋର୍ ବୋ ଆନିକିରି ଥୁଇ ନେଇଛି।
ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହୋଇକରି ହେଟା ବୁଢ଼ୀକେ ଏତ୍କି ଧୁରାନି ଛାଣିଛନ୍ ତାର୍ ନାତି ନାତେନ୍ ପୁଅ ବହ କରି ରାତି ରାତି ଆନି ଛାଣିଲେ। ଆମେ ବି ନାଇଁ ଜାନି, ଶୋଇ ପଡ଼ିଥିଲୁ। ପଶୁ ଜନ୍ତୁ କେ ତ ଆଦେ ଛେଲ୍ ଛୁଆ ମାନେ ଆମର କେନ୍ତା ହଉଛନ୍ ଯେ ଛେଲ୍ ଛୁଆକେ ଲାଗି ମୁଇଁ ରାତି ଶୁଇ ନାଇଁ ପାରବା, ଆର୍ ହେ ମୁନୁଷ ଡାକବା ଯେ ମୁଇଁ ଶୁଇ ହେଲେ ପାରମି। ବେମାରଟେ ହେଇଛେ ବେଲେ ତାର ସିଷ୍ଟା ଟିକେ କରବେ ବୋଇଲେ ସିନେ, ଆର୍ ଆନି କରି ଶୋଇ ଥୁଇ ନେବେ ଯେ ହେବା କାଁ, କେ ଦେଖବା ବୁଢ଼ୀକେ?
ମୋର୍ ମାର ଅସୁବିଧା ପଡ଼ିଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କିଏ ଆନିକରି ମୋର୍ ବୋହୂ, ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇ ବେଲେ ରାତି ଆନିକରି ଆସି ଆନି ଥୁଇନେଲି।
ଜାଗାରେ ଘାସ ବୁଦା ଭିତରେ, ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ିଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍, ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ ଏପରି ଗାଁରୁ ନିଆଁ ପାଣି ସବୁ ବାସନ୍ଦ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ତାରପରେ ସେମାନେ ବାଧ୍ୟ ହେଇକରି ଯାଇଥିଲେ, ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛେ, ଗୋଟେ ବୁକା ଦେଇଥିଲେ, ତିନିଟା ସାତଟା କୁକୁଡ଼ା ଦେଇଥିଲେ। ତାରପରେ ବି ସେମାନେ ଗାଁରେ ନାଇଁ ମିଶେ ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଥିଲେ। ସେମାନେ ବାଧ୍ୟ ହେଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରି ବୋଲିଥିଲେ। ତାଙ୍କୁ ପୂଜା ପାଠ ସବୁ ଜାଗାରେ ବାରଣ କରିଥିଲେ। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯେଉଁ ବ୍ୟବହାର କରୁଛନ୍, ବହୁତ ନିନ୍ଦନୀୟ।
ମନୁଷ୍ୟମାନେ ଅଛନ୍ ଆଜି ବି, ଆଉ ଏନ୍ତା ଅବସ୍ଥାରେ ତାଙ୍କୁ ଯେନ୍ ଛାଡ଼ିଛନ୍, ସେନ୍ତା ଲୋକ୍ ନିଜର ପଶୁମାନଙ୍କୁ ବି ନାଇଁ ଛାଡ଼ନ୍। ତାହାକେ ଦେଖିକିରି ଆମକେ ବହୁତ ବହୁତ ହି ସେଟା ଅତିରୁ ଅତି ନିନ୍ଦନୀୟ ବିଷୟ କି ଆମର୍ ସମାଜ ଆଜି ଏତ୍କି ଆଗକେ ଗଲା ପରେ ବି ଆଜି ଆମେ ସେ ବନମନୁଷ ଭଳିଆ ପ୍ରକୃତି କରୁଛନ୍। ତାଙ୍କର ସାମାନ୍ୟ କିଛି ଗୋଟେ ଅଜଣା ରୋଗ ତାଙ୍କର ମୁଡ଼େ ହେଇଥିଲା, ସେଥିଲାଗି ତାଙ୍କର ଗାଁ ଲୋକ ଆଉ ତାଙ୍କର ପରିବାର ସମସ୍ତେ ତାଙ୍କୁ ବାସନ୍ଦ କରିକରି ଆନିକରି ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଛନ୍ ବିଲକୁଲ ଅସହାୟ ଅବସ୍ଥାରେ, ଯେନ୍ ଜଙ୍ଗଲରେ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସବୁବେଳେ ଅଛନ୍, ତାଙ୍କୁ କେତେବେଳେ ଜୀବନ ବି ତାଙ୍କର ଭୟ ଅଛି। ଆଉ ଏନ୍ତା ପାଗରେ ଏନ୍ତା ଜାଗାନୁ ଛାଡ଼ବାରଟା ଏଇଟା ବିଲକୁଲ ଗୋଟେ ଅମାନୁଷିକ, ଏଇଟା ଗୋଟେ କାମଟେ ମାନେ କରିଛନ୍।